ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଜନ ଅସନ୍ତୋଷ। ଅଭିଯୋଗ ପତ୍ର ଦେଇ ନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ତେବେ କାର୍ଯ୍ୟକ୍ରମ ଶେଷ ପରେ କିଛି ଲୋକ ନିଜ ନିଜ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆସିଥିଲେ। ହେଲେ ପୋଲିସ ଆଉ ଅଧିକାରୀମାନେ ସେମାନଙ୍କୁ ସାକ୍ଷାତ କରିବାକୁ ଦେଇନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବିପତ୍ର ଦେଇ ନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ।
ଆମେ ଆସିଥିଲୁ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଡୁଣ୍ଡା ଗାଁ ଦୁନ୍ଦେଲମାଲ ପଞ୍ଚାୟତରୁ ଆସିଛୁ। ସେ ଗାଁରେ ରାସ୍ତା ପର୍ଯ୍ୟନ୍ତ ନାହିଁ ନା। ଆଜି ଯେତେବେଳେ ନିକେ ବିକାଶର ଡିଣ୍ଡିମ ସରକାର ପିଟୁଛନ୍, ଆଦିବାସୀଙ୍କର ସରକାର ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନତାର 75 ବର୍ଷର ଉର୍ଦ୍ଧ୍ୱ ହେଇଗଲା, ଆଜି ପର୍ଯ୍ୟନ୍ତ ନାହିଁ ନା ରାସ୍ତା ନାହିଁ, ଘାଟେ ପିଇବାର ପାଣି ନାହିଁ। ଆଜି ଆମେ ସିଏମ୍କେ ଗ୍ରିଭେନ୍ସ ଦେବା ଲାଗି ଆସିଛୁ। ଅସୁବିଧା ହେଲା ଯେ ଆମକେ ପୋଲିସ ବାହିନୀ ଆମକେ ଇନା ଅଟକ ରଖୁଛନ୍।
ଆମେ ରାସ୍ତାଘାଟର କିଛି ନାହିଁ। ଗର୍ଭବତୀ ମହିଳା ହେଲେ ଆମମାନଙ୍କୁ ସମସ୍ତେ ଖଟରେ ବୋଇକି ଘାଟି ଉତରଉଛନ୍ତି। ରାସ୍ତା ନାହିଁ, କିଛି ନାହିଁ। ପାଣି ବି ପିଇବା ଲାଗି ଏବେ ଖରା ହେଇଯାଉ, ସବୁ ଶୁଖିଗଲାଣି। ଆପ୍ଲିକେସନ ଦେବା ପାଇଁ ସାର୍ କହିଥିଲେ, ସେଥିପାଇଁ ସବୁ ଦେବା ପାଇଁ ଆସିଥିଲୁ। ମୁଖ୍ୟମନ୍ତ୍ରୀ ସେମାନେ ଆମର ବୋଲେ କିଛି ରିସିଭ୍ ନାଇଁ କରି।